ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତାରା ତାରିଣୀ ସିରିଏଲର ଲିଡ୍ ନାୟିକା ତାରିଣୀ ବା ଲିପି ମହାପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଗାମୀ ଦିନମାନଙ୍କରେ କେବେ ଲିପି ବାହା ହେବା ପାଇଁ ଯାଉଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଖବର ବିଷୟରେ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଲିପି ମହାପାତ୍ର ଓଲିଉଡ଼କୁ ଆଲବମ୍ ଜରିଆରେ ପାଦ ଥାପିଥିଲେ। ତ ଗତ ଦିନମାନଙ୍କରେ ସେ ବହୁତ ସୁନ୍ଦର ସୁନ୍ଦର ଆଲବମ୍ରେ ଆକ୍ଟିଂ କରିଛନ୍ତି ଆଉ ନିଜର ଜବରଦସ୍ତ ଆକ୍ଟିଂ ଓ ଏକ୍ସପ୍ରେସନ୍ ଯୋଗୁଁ ଓଲିଉଡ଼ରେ ନିଜର ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି। ତାହେଲେ ଲିପି ମହାପାତ୍ରଙ୍କ ମା ବି ଜଣେ ଆକ୍ଟ୍ରେସ୍ ଅଟନ୍ତି ଆଉ ତାଙ୍କ ମାଆଙ୍କର ଏନକରେଜ୍ ଦ୍ୱାରା ହିଁ ସେ ଆକ୍ଟିଂ ଜଗତରେ ପାଦ ଦେଇଛନ୍ତି। ଆଉ ଏହା ପୂର୍ବରୁ ସେ ବହୁତ ସାରା ଆଲବମ୍ରେ ଆକ୍ଟିଂ କରିଥିଲେ। ତ ଆପଣମାନେ ତାରା ତାରିଣୀ ସିରିଏଲରେ ତାରିଣୀଙ୍କ କ୍ୟାରେକ୍ଟରରେ ଲିପିଙ୍କୁ ଦେଖିବାକୁ ପାଉଛନ୍ତି। ଆଉ ଏହି ସିରିଏଲଟି ବର୍ତ୍ତମାନ ସମୟରେ ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସୁଛି। ଆଉ ଏହାର ମୁଖ୍ୟ କାରଣ ରହିଛି ତାରିଣୀ ବା ଲିପିଙ୍କର ଜବରଦସ୍ତ ଆକ୍ଟିଂ। ତ ଏହି ସିରିଏଲର TRP ବର୍ତ୍ତମାନ ସମୟରେ ବହୁତ ଅଧିକ ରହିଛି। ଆଉ ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ତାରିଣୀ ବା ଲିପି ମହାପାତ୍ର 30,000 ଟଙ୍କା ନେଇଥାନ୍ତି। ତ ବର୍ତ୍ତମାନ ସମୟରେ ଲିପିଙ୍କୁ 36 ବର୍ଷ ବୟସ ହୋଇଯାଇଛି। ତ ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ଲିପି ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତ ତାଙ୍କ ଫ୍ୟାନ୍ମାନଙ୍କର ବା ତାରିଣୀଙ୍କ ଫ୍ୟାନ୍ମାନଙ୍କ ମନରେ ଗୋଟିଏ ହିଁ ପ୍ରଶ୍ନ କି ତାରିଣୀ ବା ଲିପି ମହାପାତ୍ର କେବେ ବିବାହ କରିବେ? ତ ନିଜ ବିବାହକୁ ନେଇ ଲିପି କହିଛନ୍ତି କି ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କ ମନ ଲାଖି ପୁଅଟିଏ ମିଳିନାହିଁ। ଆଉ ଏହାଛଡ଼ା ସେ କହିଛନ୍ତି କି ତାଙ୍କୁ ବୁଝିଲା ଭଳି ଗୋଟିଏ ପୁଅକୁ ସେ ଖୋଜୁଛନ୍ତି। ଯେଉଁଦିନ ସେ ଏଇଭଳି ପୁଅ ପାଇବେ, ସେଇଦିନ ହିଁ ସେ ବିବାହ କରିବେ ଆଉ ତାଙ୍କ ବିବାହ ଖବର ସମଗ୍ର ମିଡ଼ିଆରେ ବା ନିଜ ଫ୍ୟାନ୍ମାନଙ୍କ ଆଗରେ ପ୍ରକାଶ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତାରା ତାରିଣୀ ସିରିଏଲ୍ କେମିତି ଲାଗେ ଆଉ ତାରା ତାରିଣୀ ସିରିଏଲରେ ତାରିଣୀଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।